ଆଇପିଏଲ୍ 2023ରେ ଚମତ୍କାର ପ୍ରଦର୍ଶନ କରିଥିବା ରିଙ୍କୁ ସିଂଙ୍କୁ ଆୟାରଲାଣ୍ଡ ବିପକ୍ଷରେ ଭାରତୀୟ ଟିମ୍ରେ ସ୍ଥାନ ମିଳିଥିଲା। ଏହି ସିରିଜରେ ରିଙ୍କୁ ସିଂ ଦମଦାର ବ୍ୟାଟିଂ କରିବା ସହ ଡେବ୍ୟୁ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ମଧ୍ୟ ପାଇଥିଲେ। ହେଲେ ରିଙ୍କୁ ସିଂଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରିଙ୍କୁ ସିଂ ଶାହରୁଖ ଖାନଙ୍କ ଝିଅ ସୁହାନା ଖାନଙ୍କ ସହ ଗୋଟିଏ ଘର ଭିତରେ ଥିବା ଜଣାପଡ଼ିଛି। ତେବେ ରିଙ୍କୁ ସିଂ ଏବଂ ସୁହାନା ଖାନ ଗୋଟିଏ ଘର ଭିତରେ କ'ଣ କରୁଥିଲେ, କ'ଣ ଘଟିଥିଲା ରିଙ୍କୁ ସିଂ ଏବଂ ସୁହାନା ଖାନଙ୍କ ମଧ୍ୟରେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତୀୟ କ୍ରିକେଟର ଭବିଷ୍ୟତ କୁହାଯାଉଥିବା ରିଙ୍କୁ ସିଂ ନିଜର ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ବେଶ୍ ପରିଚିତ। ରିଙ୍କୁ ସିଂ 2018ରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ଏହା ସହ ଆଇପିଏଲ୍ କ୍ୟାରିୟରରେ ମୋଟ 31 ମ୍ୟାଚ୍ ଖେଳି 725 ରନ୍ ମଧ୍ୟ କରିଛନ୍ତି। ତେବେ ଆଇପିଏଲ୍ 2023ରେ ରିଙ୍କୁ ସିଂ ଗୁଜୁରାଟ ବିପକ୍ଷରେ ଲଗାତାର 5 ବଲରେ 5 ଛକା ମାରି କୋଲକାତା ଟିମ୍କୁ ବିଜୟ କରାଇଥିଲେ। ଏହାପରେ ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ ରିଙ୍କୁ ସିଂଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଏହି ମ୍ୟାଚ୍ରେ ରିଙ୍କୁ ସିଂ ଏବଂ ସୁହାନା ଖାନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ହେଲେ ଏବେ ପୁଣି ଥରେ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରିଙ୍କୁ ସିଂ ସାଥୀ ଖେଳାଳି ଶୁଭମ ଦୁବେଙ୍କ ସହ ସୁହାନା ଖାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଏହା ସହ ସୋସିଆଲ ମିଡିଆରେ ଜଣେ କ୍ରିକେଟ ପ୍ରଶଂସକ ଲେଖିଛନ୍ତି, "ଗୋଟିଏ ରାତି ପାଇଁ କେତେ?" ଏହା ସହ ଏହି ଭିଡିଓରେ ଅନେକ କମେଣ୍ଟ ମଧ୍ୟ ଦେଖିବାକୁ ମିଳିଛି।